ସବସ୍କ୍ରାଇବ୍ କରନ୍ତୁ ଜବ୍ସ ଆଣ୍ଡ ନ୍ୟୁଜ୍ ୟୁଟ୍ୟୁବ୍ ଚ୍ୟାନେଲକୁ ଆଉ ବେଲ୍ ଆଇକନ୍କୁ ଟିପନ୍ତୁ ସମସ୍ତ ନୋଟିଫିକେସନ୍ ସମସ୍ତଙ୍କଠୁ ଆଗରେ ପାଇବା ପାଇଁ।
Hello friends, Jobs and News YouTube ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଦେଖନ୍ତୁ, ଯଦି ଆପଣମାନେ ଯୁକ୍ତ ଦୁଇ ଆର୍ଟ୍ସ କିମ୍ବା ଭୋକେସନାଲ୍ ଷ୍ଟ୍ରିମ୍ରେ ପରୀକ୍ଷା ଦେଇଥିଲେ, ତାହେଲେ ଆପଣମାନଙ୍କ ପାଇଁ ଖୁସି ଖବରଟିଏ ରହିଅଛି। ଆପଣମାନଙ୍କର ଯୁକ୍ତ ଦୁଇ ରିଆଡ଼ିସନ୍ ଆଉ ରିଚେକିଂ ଆରମ୍ଭ ହୋଇଯାଇଛି। ଯେଉଁମାନେ ବି ଇଚ୍ଛୁକ ଅଛନ୍ତି, ଆଜିଠାରୁ ଆପ୍ଲାଏ କରିପାରିବେ। ତେବେ ଏହି ରିଲେଟେଡ଼୍ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଆପଣମାନେ ଏହି ଭିଡ଼ିଓରେ ପାଇପାରିବେ। କେଉଁମାନେ ଆପ୍ଲାଏ କରିପାରିବେ, କିପରି ଭାବରେ ଆପ୍ଲାଏ କରିପାରିବେ, ସମସ୍ତ ଡିଟେଲ୍ସ ଆପଣମାନେ ପାଇପାରିବେ। ଭିଡ଼ିଓଟିକୁ ଆପଣ ବିନା ସ୍କିପ୍ କରି ପର୍ଯ୍ୟନ୍ତ ଦେଖନ୍ତୁ, ଯାହାଦ୍ୱାରା କି ଆପଣମାନେ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିବେ। ଆଉ ଭିଡ଼ିଓଟିରେ ଗୋଟିଏ ଛୋଟିଆ ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜିଠାରୁ ଆପଣଙ୍କ ଆରମ୍ଭ ହୋଇଯାଇଛି ଯୁକ୍ତ ଦୁଇ ଆର୍ଟ୍ସ ଆଉ ଭୋକେସନାଲ୍ର ରିଚେକିଂ ଆଉ ରିଆଡ଼ିସନ୍। 25 ତାରିଖ ପର୍ଯ୍ୟନ୍ତ ଆପଣମାନେ ଆପ୍ଲାଏ କରିପାରିବେ। କେଉଁମାନେ ଆପ୍ଲାଏ କରିପାରିବେ ନାହିଁ? ମାଲ ପ୍ରାକ୍ଟିସ୍ କରିଥିବା ଯେଉଁମାନେ କରିଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଅର୍ଥାତ୍ ଯେଉଁମାନେ କପି କରିବା ସମୟରେ ଧରା ପଡ଼ିଥିବେ, ସେମାନେ ଆପ୍ଲାଏ କରିପାରିବେ ନାହିଁ। ଆପଣଙ୍କର ଗଣିତ, IT, MIL ଗୁଡ଼ିକ ସବୁ ଅନଲାଇନ୍ରେ ଖାତା ଦେଖାହେବ। ଅନ୍ୟ ସବଜେକ୍ଟ ଗୁଡ଼ିକ ଅଫଲାଇନ୍ରେ ଆପଣଙ୍କର ରିଚେକିଂ ଆଉ ରିଆଡ଼ିସନ୍ କରାଯିବ। ତାପରେ ଆପଣମାନେ ରିଚେକିଂ ଆଉ ରିଆଡ଼ିସନ୍ ଖାତା ଗୁଡ଼ିକ 15 ଦିନ ମଧ୍ୟରେ ଦେଖିପାରିବେ। cochecksearch@gmail.com, ଏଇଠାରେ ଆପଣଙ୍କୁ ଯାଇକି ଆବେଦନ କରିପାରିବେ। 15 ଦିନ ମଧ୍ୟରେ ଆପଣଙ୍କୁ ଆବେଦନ କରିବାକୁ ପଡ଼ିବ। ତାପରେ ଆପଣଙ୍କର ରିଚେକିଂ ପାଇଁ 200 ଟଙ୍କା ଫି ରଖାହେଇଛି। ଆଉ ମୁଁ ଆପଣଙ୍କୁ ୱେବସାଇଟ୍ଟିକୁ ମଧ୍ୟ ନେଇକି ଯିବି, ଆପଣ କେଉଁଠାରେ କ୍ଲିକ୍ କରିକି ରିଚେକିଂ ପାଇଁ ଆବେଦନ କରିପାରିବେ। ଫ୍ରେଣ୍ଡସ୍, ଦେଖନ୍ତୁ, ଆବେଦନ କରିବା ପାଇଁ ୱେବସାଇଟ୍କୁ ଯିବାକୁ ହେଲେ ଆପଣଙ୍କୁ ପ୍ରଥମେ ଗୁଗଲରେ ସର୍ଚ୍ଚ କରିବାକୁ ପଡ଼ିବ CHSE Odisha। CHSE Odisha search କଲା ମାତ୍ରେ ଆପଣଙ୍କ ସାମ୍ନାରେ ଗୋଟେ ୱେବସାଇଟ୍ ଖୋଲିଯିବ, chseodisha.nic.in। ଏହି ୱେବସାଇଟ୍ଟି ଉପରେ ଆପଣମାନଙ୍କୁ କ୍ଲିକ୍ କରିବାକୁ ପଡ଼ିବ। ୱେବସାଇଟ୍ରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଏଠାରେ ଭ୍ୟୁ ରେଜଲ୍ଟ ସେକ୍ସନରେ ଗୋଟିଏ ଆପଣଙ୍କର ଆସିବ। ଏଠାରେ re-addition rechecking of script annual examination of HSC 2020 science in commerce stream। କିନ୍ତୁ ଆପଣଙ୍କର ଏଠାରେ ଆର୍ଟ୍ସର ମଧ୍ୟ ରହିଅଛି। ଆପଣ ଯଦି ଏଠାରେ କ୍ଲିକ୍ କରିବେ, ମୁଁ ଆପଣଙ୍କୁ କରିକି ମଧ୍ୟ ଦେଖାଇ ଦେଉଛି। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ କ୍ଲିକ୍ କଲା ମାତ୍ରେ ଆପଣଙ୍କ ସାମ୍ନାରେ ଗୋଟିଏ କ୍ୟାଟାଗୋରୀ ଲିଷ୍ଟ ବାହାରୁଛି। ଏହି କ୍ୟାଟାଗୋରୀ ଲିଷ୍ଟରେ ଆପଣଙ୍କର ଆର୍ଟ୍ସ କ୍ୟାଟାଗୋରୀ ମଧ୍ୟ ରହିଅଛି। ଯଦି ଏଠାରେ ଆମେ ଆର୍ଟ୍ସ ଯଦି ଲେଖିବା, ଦେଖନ୍ତୁ, ଆର୍ଟ୍ସ କ୍ୟାଟାଗୋରୀ ମଧ୍ୟ ରହିଅଛି। ଏଠାରେ arts re-addition rechecking of arts answer sheet AHSC ଆପଣଙ୍କର ରହିଅଛି। ଆର୍ଟ୍ସ ଆନ୍ସର୍ ସିଟ୍ ଆପଣଙ୍କୁ କ୍ଲିକ୍ କରିକି ଏଠାରେ ଆପଣଙ୍କ ସମସ୍ତ ରିକ୍ୱାୟାର୍ଡ଼ ଡକୁମେଣ୍ଟସ୍ ଗୁଡ଼ିକ ସବମିଟ୍ କରିକି ରିଚେକିଂ ପାଇଁ ଆପଣମାନେ ଆପ୍ଲାଏ କରିପାରିବେ। ତ ଫ୍ରେଣ୍ଡସ୍, ଏତିକି ରହିଥିଲା ଆଜିକାର ଭିଡ଼ିଓର ଟପିକ୍। ଭିଡ଼ିଓଟି ଭଲ ଲାଗିଥିଲେ ଭିଡ଼ିଓଟି ଗୋଟେ ଲାଇକ୍ କରିବେ, ତା ସହିତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବେ। ଦେଖା ହେବ ଆପଣଙ୍କୁ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଆପଣଙ୍କୁ thank you ଆଉ ଗୁଡ୍ ବାଏ।